ବଡ଼ବାପା, ନମସ୍କାର।
ଆରେ, କୁଆଡେ ଯାଉଛୁ?
ମର୍ଡର କରିବାକୁ।
ଯା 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 ଯା, ମୁଁ ଆଶୀର୍ବାଦ ଅଛି ତତେ। ସେଇଟା ଆଗ କାମ କର ଯାଇକି, ଯା।
ହଁ, ରହିଲି ରହିଲି।
ମୋ ନାଁ ଅଭି। ମୁଁ କାହା ସାଙ୍ଗେ ଲାଗେନି, ଆଉ ମୋ ସାଙ୍ଗେ ଲାଗିଲେ ମା ଭଉଣୀ କରି ସଦା ଆଦି କରିବି। ଅବେ, ମୁଁ ଅଭି, ମୁଁ ଯାହା କହେ 2 ମିନିଟ୍ ପରେ ଭୁଲିଯାଏ।
ବାଟରେ ଗୋଟେ କଦଳୀ ଗୋଟେ ବାଟଟା ରଖିଦେଲା ଏଠି ଗୋଟେ।
ତତେ ମନା କରିଥିଲି ବିହାରୀ ଏରିଆକୁ ଯାଇ ଲଲିପପ୍ ଚୋରିବୁ ନାହିଁ।
ତମେ ତ ଖାଲି ଘରେ ବସ, ଯାଉନ କୁଆଡେ।
ଯା, ଘରୁ ଯା।
ଆରେ ଭୟଙ୍କର, ତାକୁ ନେଇ ଦିଟା ବଡ ବଡ ଆଇସ୍କ୍ରିମ ଦେଇଦେ। ମୁଁ ଗଲାବେଳକୁ ଘରକୁ ଯେମିତି ସେ ହସୁଥିବ, ଖେଳୁଥିବ।
ଏ ଯା ତା ସାଙ୍ଗରେ, ବଡ ବଡ ଆଖି କରି ଅନେଇଲା।
ଭଗବାନଙ୍କୁ ଡର ରେ, ଭଗବାନଙ୍କୁ ଡର। ଆଜିର ଜୀବନ କାଲିକି ନାହିଁ, ଭଗବାନଙ୍କୁ ଡର। ଭରସା ପାଉନି। 19-20 ହେଇଥିଲେ ପପୁଠାରୁ ଲଲିପପ୍ ଛଡେଇ ଖାଇ ଦେଇଥାନ୍ତି। ଗୋଟେ କାମ କର, ପାଟି ଭିତରେ ମୂତି ଦେ।
ଝିମ୍ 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 ବରସା।
ମୋ ପଇସା ମତେ ଦରକାର। ମୋର ମାର୍କେଟରେ ଏତେ ପଇସା ବାକି, ମୁଁ ଚଳିବି କେମିତି? ହଁ, ତମ ସକାଶୁ ମୋ ବେପାର ନଷ୍ଟ ହେଇଯିବ। ଆରେ, ସେପଟେ କିଏ ବରା ଖାଇବ, ସେପଟକୁ ଯା। ଆରେ, ତୁ ଶଳାଟା ସେ ବଲ୍ ଖାଇଦବୁ ନା କଣ? ଏପଟେ ବରା କିଏ ଖାଇବେ, ଲୋକ ଅନେଇଛନ୍ତି।
ଆରେ, ବାରମ୍ବାର କହୁଛି, ବରାଟା ଟିକେ ସାଇଜରେ ଛାଣ। ପ୍ରମୋଦ, ତୁ ଶଳାଟା ବରା ଭୁଲିଗଲାଣୁ।
କାକା ବାବୁ, ଇଲେକ୍ସନ ଆସିଲାଣି, ବାକି ପଇସାଟା ଦେଲେନି।
ଇଲେକ୍ସନ ଇଲେକ୍ସନ କହି ମତେ ଡରେଇବ ନାହିଁ। ଇଲେକ୍ସନ ବି କାକା କରିବ ଆଉ ସିଲେକ୍ସନ।
ବରା ଦୋକାନ କରୁଛ, ଅଧିକ କଥା କହୁଛ, ଫିଲ୍ମ ଡାଇଲଗ ମାରୁଛ, ଆଉ ମନେ ମନେ ମିର ଦାସ ନା ପାଛି ଦେବେ ନା।
Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't waste my
ଗୋଟେ ଭାରିରେ ତିନିଟା ବରା ଛାଣୁଛ, ଆରେ କେତେ ତେଲ ନଷ୍ଟ ହଉଛି। ଆରେ, ଏଇଭଳିଆ ଯଦି କରିବ, କାକା ବଡଦାଣ୍ଡରେ ବସିବ। ବରା ଛାଣୁଛ, ଶଳା ଗୁଲୁଗୁଲା ଭଳିଆ ଦେଖାଯାଉଛି। କାକାକୁ କଣ ବୋଲି ଭାବୁଛ? ତମ ଭଳିଆ ମିସ୍ତ୍ରୀ ମୋର ଦରକାର ନାହିଁ।
ଦିମାଗ ଅଛି ତାହେଲେ, ଦିମାଗ ଅଛି। ହାତରେ ବଳ ଥିବା ମିସ୍ତ୍ରୀ ମୋ ପାଖରେ ବହୁତ ଅଛନ୍ତି, ହେଲେ କାଖରେ ବଳ ଥିବା ମିସ୍ତ୍ରୀ ମୋ ପାଖରେ ନାହାନ୍ତି।
ହାତ ମିଶାଅ, ବହୁତ ଆଗକୁ ଯିବ। ପାର୍ସଲ ଦବ, ବରା ବି ଛାଣିବ, ପାର୍ଟ ଟାଇମ ଜବ୍ କରିବ, ପଇସା ବି ପାଇବ। ହାତ ମିଶାଅ।
ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ।
ମୁଁ କାକା ଟିଫିନ୍ ସେଣ୍ଟରରୁ ଆସିଥିଲି। ଏଇଟା କାକା ପଠେଇଥିଲେ।
ଏ ହ୍ୟାଲୋ, 77 800 ସୁନାଟିକ ସୁନାଟିକ। ମୋର ନା ହଷ୍ଟେଲରେ ବରା ଆଉ ଗୁଲଗୁଲା ଦରକାର, ସେଇଥିପାଇଁ ନମ୍ବର ମାଗୁଥିଲି।
ହ୍ୟାଲୋ।
ହ୍ୟାଲୋ, ଏଇ ନମ୍ବରରୁ ଗୋଟେ ମିସ୍ କଲ୍ ଆସିଥିଲା।
କହି ନାହିଁ ତ।
ନହେଲେ ଯେମିତି ମୁଁ ମିଛ କଥା କହୁଛି ଆଉ।
ନାଇଁ, ମୋ ମୁଣ୍ଡ ଦୋଷ ଅଛି, ଫୋନ ରଖ।
ରଖିବିନି ଆଉ କଣ ତମ ଭଳି ଲଫଙ୍ଗା ସହିତ ଗପିବି?
କରିବୁନୁ, ଯିବୁ କୁଆଡେ?
ଆରେ, ଏତେ ଦିନ ପରେ ମୋ ପୁଅ ଗୋଟେ ମାଗିଲା ଭଳିଆ ଜିନିଷ ମାଗିଛି। ଗୋଟେ ଝିଅ ଅଛି, ହଷ୍ଟେଲରେ ରହୁଛି ସିଆରପି ରେ, ନା ତାର ମାନିନୀ। ପୁଅଟା ଆମର ଏଇ କାକା ଟିଫିନ ସେଣ୍ଟରରେ ରହୁଛି। କହ କହ, କିଏ ସେ? ସେ ଆମ ଟିଫିନ ସେଣ୍ଟରର ମୋ ପୁଅ ପପୁ। ବାହାଘର ପାଇଁ ସବୁ ବନ୍ଦୋବସ୍ତ କରିବା ଦରକାର।
ବାହାଘର କରେଇଦେବିନି।
କାହିଁକି?
ସେ ମୋ ମାଣ୍ଡୁ।
ବସେଇଥିଲେ ତମ ମୁଣ୍ଡରେ, ମାରିଦେଲେ ତମ ରେ।
ତୁ କାକାର ନା ମାଣ୍ଡୁର?
ମାଣ୍ଡୁର।
ମୋରି ପଇସାରେ ଖାଇବୁ, ମୋରି ପଇସାରେ ଶୋଇବୁ, ଆଉ ମୋରି ପଇସାରେ ମାଣ୍ଡୁ ସହିତ ପେଣ୍ଡୁ ଖେଳିବୁ। ଘରକୁ ଦିଟା ଆର ବର୍ଷକୁ ଗୁଣ୍ଡୁ ଆଉ ଚୁଣ୍ଡୁ ଆଣିବୁ। ମୁଁ ଶଳାଟା ଗବ ଗାଣ୍ଡୁ ହେଇ ବସିଥିବି।
ଶଙ୍କର।
ଆବେ ମାର ମାର। ଆବେ ମତେ ନୁହଁ, ତାକୁ ମାର।
ମତେ ମାରିବା ଦରକାର ନାହିଁ। ମୁଁ ତମ ଦୋକାନ ଛାଡି ସନ୍ୟା ଭାଇ ଚାଟ ଦୋକାନରେ କାମ କରିବି। ହଁ, ମୁଁ ଦୋକାନରୁ ବାହାରି ଯିବି, କାହିଁକି ନା ମୁଁ ମାଣ୍ଡୁ ପଟେଇଛି, ମାଣ୍ଡୁ। ଆରେ, ଆଜିକାଲି ଦୁନିଆରେ ଗୋଟେ ମାଣ୍ଡୁଟେ ପଟେଇବା କେତେ ଯେ କଷ୍ଟ, ତମେ କୋଉଠି ବୁଝିବ? ତମେ ତ ଜୀବନରେ ଗୋଟେ ମାଇ କୁଟିଟେ ବି ପଟେଇ ପାରିଲନି। ସବୁ ଟୋକାଙ୍କ ପରି ମୋର ବି ଗୋଟେ ଇଚ୍ଛା ଥିଲା ମାଣ୍ଡୁ ପଟେଇବି ବୋଲି, ଘରୁ ଗୋଟେ ଗୁଣ୍ଡୁ ଚୁଣ୍ଡୁ ଆଣିବି। ମୁଁ ଯଦି ଆପଣଙ୍କ ସ୍ତ୍ରୀର ଗୋଟେ ସ୍ୱାମୀ ହେଇଥାନ୍ତି, ତାହେଲେ ମତେ କଣ ଦୋକାନରୁ ବାହାର କରିଦେଇଥାନ୍ତେ? ମୁଁ ଯଦି ଆପଣଙ୍କ ଝିଅର ନିଜ ସମ୍ପର୍କୀୟ ବୟଫ୍ରେଣ୍ଡ ହେଇଥାନ୍ତି, ତାହେଲେ ଆପଣ କଣ ମତେ ଦୋକାନରୁ ବାହାର କରିଦେଇଥାନ୍ତେ? ୟା ପରେ ବି ଯଦି ଆପଣଙ୍କୁ ଲାଗୁଛି ମୁଁ ଭୁଲ କରିଛି, ତାହେଲେ ସେଠି ଗୋଟେ ବୁନିଆ କିଳା ପଡିଛି, ତାକୁ ହାଲକା ଚାଞ୍ଚି ଆଉ ସେଥିରେ ଟିକେ ଭେସଲିନ ମାରି ମୋ ପଛପଟେ ଦୁ କିଳାଟା ପୁରେଇ ଦିଅନ୍ତୁ।
कहना कहना कहना।
ସାଙ୍ଗେ ମାନିନୀର ବାହାଘର।
ମଝି ଦରିଆରେ ସଲ ବଲ ଖଲ।